ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ହିନ୍ଦୀ ମୁଁ ଅପଲୋଡ଼ ମଧ୍ୟ କରିଦେବି, କାହିଁକିନା ପୂର୍ବରୁ ମଧ୍ୟ ସାଂସ୍କ୍ରିଟର ଭିଡ଼ିଓ ଅପଲୋଡ଼ କରାହେଇଥିଲା, ସେ ଭିଡ଼ିଓ ଦେଖିଦେଇଛନ୍ତି। ଯେଉଁ ପିଲାମାନଙ୍କର ସାଂସ୍କ୍ରିଟ ଥିଲା, ନିହାତି ଭାବରେ ସେ ଭିଡ଼ିଓ ଦେଖିଦିଅନ୍ତୁ। ସାଂସ୍କ୍ରିଟର ରେଜଲ୍ଟ ମଧ୍ୟ MCQର ଟୋଟାଲ୍ 50ଟା ଯାକର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେଇଛି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ନିହାତି ଭାବରେ ଜଲ୍ଦି ଦେଖିନିଅନ୍ତୁ। ଏବେ ଆମେ ଆଲୋଚନା କରିବା ହିନ୍ଦୀର ପେପର। ଠିକ୍ ଅଛି, ହିନ୍ଦୀର 50ଟା ଯାକ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଫୁଲ୍ଲି କରିଦେବା। ତ ନିହାତି ଭାବରେ ଜଣାଇଦେବେ କେତେ ମାର୍କ ଆପଣମାନଙ୍କର ରହୁଛି, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି ପିଲାମାନେ, ଖାଲି ଆନ୍ସର୍ ମୁଁ ଦେଇଦେଉଛି ଆଉ ଆନ୍ସର୍ଟା ମଧ୍ୟ ପଢ଼ି ଦେଉଛି। 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ ତପ ୟା ତପସ୍ୟା, ଅପସନ୍ ନମ୍ବର ଏ। 2 ନମ୍ବରର ଆନ୍ସର୍ ହେଇଯିବ ଯଶୋଦା, ଅପସନ୍ ନମ୍ବର ସି। ଠିକ୍ ଅଛି, ଏଇ 3 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସନ୍ତୋଷ ଧନ। ନମ୍ବର 4ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, दोनों परोपकार करते हैं। ଆଉ ହଁ ପିଲାମାନେ, ଏଇଟା ହେଉଛି ସେଟ୍ ଏର। ଠିକ୍ ଅଛି, ସେଟ୍ ଏର ବି ସି ଡିରେ ଚେଞ୍ଜ କେବଳ ହେଇଯାଇଛି ସିରିଏଲ୍ ନମ୍ବର, ଆପଣମାନେ ଦେଖିଦେବେ। ମୁଁ ଆନ୍ସର୍ ସେଇଥିପାଇଁ ଆନ୍ସର୍ଟା ବି ଡାକି ଦେଉଛି। धैर्यहीन व्यक्ति को। ଠିକ୍ ଅଛି, 5 ନମ୍ବର। एक तिनका का कविता का कवि का नाम क्या है? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଯୋଧ୍ୟା ସିଂହ ଉପାଧ୍ୟାୟ ହରିଓଦ। ପିଲାମାନେ, 7 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଏଠି ଯାହା ଲେଖା ହେଇଛି ଆପଣ ଦେଖିନେଉଥିବେ, क्योंकि चांद को ठंड लगती है। 8 ନମ୍ବର ଦେଖନ୍ତୁ, ପ୍ରଶ୍ନ ଯାହା ଲେଖା ହେଇଛି, 8 ନମ୍ବର ରାଇଟ୍ ଆନ୍ସର୍ ଆପଣମାନଙ୍କ ପାଇଁ ମୁଁ କହିଦେଉଛି, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, तेज गर्जन से भरी। 9 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସୃଷ୍ଟିକା। 10 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ मन को, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 11 ନମ୍ବର, बाणभट्ट के कौन सी किताब अधूरी रह गई थी? ଏଟା ହେଇଯିବ କାଦମ୍ବରୀ, ଅପସନ୍ ନମ୍ବର ଏ। 12 ନମ୍ବର ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ନମ୍ବର ଡି, वार्तालाप की शिष्टता। କ୍ୱେଶ୍ଚିନ୍ ନମ୍ବର 13, 13 ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟା ହେଇଛି ଦୁଧାରୁ ଗାୟ କି। 14 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 5 रुपये। ଏଠି ଅପସନ୍ ଡି ହେଇଯିବ 15 ନମ୍ବରର ରାଇଟ୍ ଆନ୍ସର୍ ପିଲାମାନେ। 16 ନମ୍ବର ପ୍ରଶ୍ନର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁଟାକି ଆପଣଙ୍କର ରହିଛି କ'ଣ, शिक्षा विभाग के वेतन वृद्धि को। 17 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ରାମକୃଷ୍ଣ ପରମହଂସ। 18 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, स्वतंत्रता को। 19 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି, लेखिका के सिरहाने के पास। 21 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଲାଷ୍ଟଟା, ଯାହାକି ରହିଛି ଅପସନ୍ ନମ୍ବର ଡି, सुनहुजी के लता के नीचे। 22 ନମ୍ବର, 22 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 2 ବର୍ଷ। 23 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଖାରବେଳକା, ଅପସନ୍ ନମ୍ବର ବି। ଏଇ 24 ନମ୍ବର ପ୍ରଶ୍ନ କ'ଣ ରହିଛି ଓଡ଼ିଶା ସମ୍ପର୍କରେ ଦେଖ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ कब बना? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, 1 ଅପ୍ରିଲ 1936। 25 नंबर क्वेश्चन, उत्कल का अर्थ क्या है? ऑप्शन नंबर डी ହେଇଯିବ ରାଇଟ୍ ଆନ୍ସର୍, उत्कृष्ट कला। ଏଇ 26ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, व्यक्तिवाचक संज्ञा। बूढ़ा शब्द का भाववाचक संज्ञा क्या है? बुढ़ापा, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 28 ନମ୍ବର ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କବୟିତ୍ରୀ। लिंग आधारित सही वाक्य को चयन, ଅପସନ୍ ନମ୍ବର ସି ଯାହା ଲେଖା ହେଇଛି ଦେଖନ୍ତୁ, गाड़ी में जगह की बड़ी कमी थी। 30 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଏହାର ଫୁଲ୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏହି ଚାରୋଟି ମଧ୍ୟରୁ କେଉଁଟା କରେକ୍ଟ ଆନ୍ସର୍ ଆପଣମାନେ ଭାବୁଛନ୍ତି ଆଉ ଲେଖିଛନ୍ତି ଖାତାରେ, ନିହାତି ଭାବରେ 31 ନମ୍ବର ଆନ୍ସର୍ ପ୍ରୋଭାଇଡ଼ କରିଦିଅନ୍ତୁ ପିଲାମାନେ। ଆନ୍ସର୍ଟା ମୋତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଠିକ୍ ଅଛି, ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଆସିବ? 32ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କରଣ କାରକ। 33 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଲାଷ୍ଟଟା, गोपाल की गाय 20 लीटर दूध देती है। 34 ନମ୍ବର ପ୍ରଶ୍ନ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସମ୍ପ୍ରଦାନ କାରକ। 35ର ରାଇଟ୍ ଆନ୍ସର୍ ହେଇଯିବ ଉତ୍ତମ ପୁରୁଷ। 36, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, मैं तेरे को एक घड़ी दूंगा। 37 ନମ୍ବର ଆନ୍ସର୍ କ'ଣ ହେଇଯିବ? କଡ଼ା, ଅପସନ୍ ସି। 38 ନମ୍ବର, ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର ବି, ସଂଖ୍ୟାବାଚକ ବିଶେଷ। ଦେଖନ୍ତୁ ପିଲେ, 39ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଏଠି କ'ଣ ଲେଖା ହେଇଛି? क्या आप कल दिल्ली जा सकते हैं? ଏହି 40 ନମ୍ବରର ଆନ୍ସର୍ ମଧ୍ୟ ଆସିବ ଭାରି ଓର୍, ଅର୍ଥାତ୍ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 41 ନମ୍ବର ପ୍ରଶ୍ନ, ଏହାର ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, मैं कटक में पढ़ाई करूँगा। 42ର ଆନ୍ସର୍ ହେଇଯିବ ପଢ଼ନା, ଅପସନ୍ ନମ୍ବର ସି। 43ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଛାତ୍ରୋ ଇତିହାସ। 44 ନମ୍ବର ପ୍ରଶ୍ନ, 44 ନମ୍ବର ପ୍ରଶ୍ନର ଉତ୍ତର ଆସିବ ଭାରି ଆପଣଙ୍କର ସଂଯୁକ୍ତ କ୍ରିୟା, ଅପସନ୍ ଡି। ଦେଖନ୍ତୁ ପିଲେ, 45 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉଗନା। 46 ନମ୍ବର ଦେଖନ୍ତୁ, 46 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଲାଗି। 47 ନମ୍ବରର ପ୍ରଶ୍ନ କ'ଣ ଦେଇଛି? कौन सा माँ का पर्यायवाचक शब्द नहीं है? ଶବ୍ଦ କେଉଁଟା ନୁହେଁ? ସେଟା ହେଇଯିବ ଜନକ, ଅପସନ୍ ନମ୍ବର ସି। 48ର ରାଇଟ୍ ଆନ୍ସର୍ ହେଇଯିବ ପିଲେ ଅବଗୁଣ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏହି 39 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ସପରିବାର ଏବଂ 50 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏଭଳି ଭାବରେ ମୁଁ ଭଲ ଭାବରେ 50ଟି ଯାକ MCQ ଆଲୋଚନା କଲି। ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।